ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଗୋଟେ କଥା ସବୁବେଳେ ଭାବିବେ ଯେ ନିଜ ଭିତରେ କ'ଣ କମ୍ ଅଛି ତାକୁ ମୋଟେ ବି ମନେ ପକାଇବେନି, ନିଜ ଭିତରେ କ'ଣ ଅଛି ତାକୁ ମନେ ପକାଇବେ। ସବୁବେଳେ ନିଜ ଚିନ୍ତା ଆଉ ଚେତନା ଭିତରୁ ମୋଟେ ବି ବାହାର କରିବେନି ଯେ ମୋ ପାଖରେ 24 ଘଣ୍ଟା ସମୟ ଅଛି। ଦୁନିଆରେ ଯେତେ ଲୋକ ଜନ୍ମ ହୋଇଛନ୍ତି ସମସ୍ତଙ୍କ ପାଖରେ 24 ଘଣ୍ଟା ସମୟ ଅଛି। ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବା ପାଇଁ ସ୍ୱପ୍ନ ଦେଖିବା ଜରୁରୀ ନୁହେଁ, ତାକୁ ସଫଳ କରିବା ଜରୁରୀ। ସ୍ୱପ୍ନ ଦେଖିବା ପାଇଁ ଆଖି ବନ୍ଦ କରି ଶୋଇଯିବା ହିଁ ସଫିସିଏଣ୍ଟ ହେଇଥାଏ, କିନ୍ତୁ ତାକୁ ସଫଳ କରିବା ପାଇଁ ସ୍ୱପ୍ନକୁ ଆରପାରିକୁ ଫୋପାଡ଼ି ଦେବାକୁ ଆବଶ୍ୟକ ପଡ଼େ। ଜୀବନରେ କୌଣସି ବି ଲକ୍ଷ୍ୟକୁ ପାଇବାକୁ ହେଲେ ନିଜ ଭିତରେ ଜିଦ୍ ଆସିବା ଦରକାର ଏବଂ ସେ ଜିଦ୍ କେମିତି ହେବା ଦରକାର ନା ଯେମିତି ମୋତେ ଆଜି ହିଁ କରିବାର ନୁହେଁ, ଏବେ ହିଁ କରିବାର ଅଛି। ଯେତେବେଳେ ଏବେ ହିଁ କରିବାର ଅଛି ଏ ଚିନ୍ତା ଆମ ଭିତରେ ଆସିବ, ସେତେବେଳେ ସବୁକିଛି ଆମ ପାଖରେ ସସୀମ ହେଇଯିବ। ସବୁବେଳେ ଗୋଟିଏ କଥା ମନେ ରଖିବେ, ଯେତେବେଳେ ହରିଣଟିଏ ନିଦରୁ ଉଠେ ସେ ଭାବେ ଯେ ମୋତେ ଆଜି ବହୁତ ଦୌଡ଼ିବାର ଅଛି, ନହେଲେ ମୋତେ ବାଘ ଖାଇଯିବ। ଏବଂ ବାଘଟିଏ ଉଠିଲା ବେଳେ ସବୁବେଳେ ବି ଭାବେ ଯେ ମୋତେ ହରିଣ ପଛରେ ଦୌଡ଼ିବାର ଅଛି, ଯଦି ମୁଁ ନ ଦୌଡ଼ିବି ତେବେ ମୁଁ ମଧ୍ୟ ଭୋକରେ ମରିବି। ହରିଣ ବି ଦୌଡ଼ିବ, ବାଘ ବି ଦୌଡ଼ିବ। ବିନା ଦୌଡ଼ରେ ଜୀବନର ଅର୍ଥ କିଛି ନାହିଁ। ଆପଣମାନେ ଦେଖିବେ ଘରେ ରଖିଥିବା ଗୋଟିଏ ପକ୍ଷୀଟିଏ କିମ୍ବା ଗୋଟିଏ ପଶୁଟିଏ ଯେତେବେଳେ କିଛି କାମ ନାହିଁ, ପଞ୍ଜୁରୀ ଭିତରେ ସେ ଅହରହ ଦୌଡ଼ୁଛି, ଅହରହ ଚାଲୁଛି କିମ୍ବା ସେ ବୋବଉଛି। ଠିକ୍ ସେମିତି ଆମେ ଯଦି ଶୋଇପଡ଼ିବା, ସେଇଠୁ ଜୀବନ ମୃତ୍ୟୁ ଆଡ଼କୁ ଅଗ୍ରସର ହେବ। ଯେ ପର୍ଯ୍ୟନ୍ତ ଆମେ ଚାହିଁଥିବା ସେ ପର୍ଯ୍ୟନ୍ତ ଜୀବନ ନିଶ୍ଚିତ ଭାବରେ ବାସ୍ନାୟିତ ହେଉଥିବ। ଏଇ ଦିବ୍ୟ ଚିନ୍ତନ ସହ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 28/6/2019 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ମେଷରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ପ୍ରାତଃ 6:36 ପରେ ଏକାଦଶୀ ହେବେ। ନକ୍ଷତ୍ର ଅଶ୍ୱିନୀ ଦିନ 9:11 ପରେ ଦ୍ୱିଜା ହେବେ। ଆଜିର ରାହୁକାଳର ସମୟ ଆସୁଛନ୍ତି ଦିବା 10:10ରୁ ସରିବେ 11:49ରେ। ଶୁଭ ସମୟ ସକାଳ 6:06ରୁ ଆରମ୍ଭ ହୋଇକି 6:59ରେ ସରିବେ। ଆଜି ଚନ୍ଦ୍ରଶୁଦ୍ଧି ମେଷ, ବୃଷ, ମିଥୁନ, କର୍କଟ, ତୁଳା, ବିଛା, ମକର, କୁମ୍ଭ ରାଶି ପାଇଁ ରହିବେ। ଘାତଚନ୍ଦ୍ର ମେଷ ରାଶିର ପୁରା ଦିନ ତମାମ ରହିବେ। ଘାତବାର ବିଛା, ଧନୁ ଓ ମୀନ ରାଶି ପାଇଁ। ଗ୍ରହମାନଙ୍କର ଅବସ୍ଥିତି, ଚନ୍ଦ୍ରମାଙ୍କର ସ୍ଥିତିରେ ପରିବର୍ତ୍ତନ ଘଟିଛି। ମେଷ ରାଶିରେ ଚନ୍ଦ୍ରମା, ବୃଷ ରାଶିରେ ଶୁକ୍ର, ମିଥୁନ ରାଶିରେ ରବି ଆଉ ରାହୁ, କର୍କଟ ରାଶିରେ ବୁଧ ଆଉ ମଙ୍ଗଳ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନୁ ଆଉ କେତୁ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମେ ମେଷ ରାଶିଠୁ। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍ ଏବଂ ଲଗ୍ନସ୍ଥ ଚନ୍ଦ୍ର। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। କୁଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଲଗ୍ନସ୍ଥ ଚନ୍ଦ୍ର ଏବଂ ଚତୁର୍ଥ ଭାବରେ ବୁଧ ଓ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ କର୍କଟ ରାଶିରେ ଆପଣଙ୍କୁ ଉର୍ଜାବାନ କରାଇବ, କର୍ମମୟ କରିବ ଆଜି ଦିନର ପ୍ରତିଟି ସମୟକୁ, ପ୍ରତିଟି ମୁହୂର୍ତ୍ତକୁ। ଆପଣ ନିଜ ବନ୍ଧୁଙ୍କ ସହିତ କିଛି ସମୟ ନିଶ୍ଚିତ ଭାବରେ ବିତେଇବେ। ନିଜ ପାଇଁ ବହୁତ ସାରା ସମୟ ଚିନ୍ତା କରିବାରେ ହିଁ କଟେଇ ଦେବେ। ସ୍ୱପ୍ନ ଦେଖନ୍ତୁନି, ତାକୁ ସଫଳ କରିବାକୁ ଚେଷ୍ଟା କରନ୍ତୁ। ଆଜି ଅଯଥାରେ ଗାସି ବା ଅନ୍ୟ ସହିତ ଗପିବାରେ ସମୟ ୱେଷ୍ଟ ମୋଟେ ବି କରନ୍ତୁନି। ପାର୍ଟନରସିପ୍ ବିଜନେସ୍ରେ ଆପଣ ଲାଭବାନ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବ, କିନ୍ତୁ ଆପଣ ଇଚ୍ଛା ଶକ୍ତିର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜି ଦିନର ବହୁତ ସମୟ ଆପଣ ନିଜ ଜୀବନସାଥୀଙ୍କ ସହିତ କଟେଇବାକୁ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତୁ। ବୃଷ ରାଶି। ବୃଷ ରାଶି ପାଇଁ ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ସୁନ୍ଦର ଦିନଟି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ନିଯୋଗ କରିବେ। ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ଟେନ୍ ଅଫ୍ କପ୍ସ ଗୋଟେ ଆନନ୍ଦର ମାହୋଲର କଥା କହୁଛନ୍ତି। ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ନିଜ ଲୋକମାନଙ୍କ ଗହଣରେ ବହୁତ ସାରା ସମୟ ଆପଣ ନିଶ୍ଚିତ ଭାବରେ ବିତେଇବେ। ହଜିଯାଇଥିବା ସୁଖ ଆଉ ଶାନ୍ତି ଫେରିଆସିବ। ଆପଣଙ୍କୁ କେହି ଅର୍ଥ ପ୍ରଦାନ କରିପାରେ, କେହି ଆପଣଙ୍କ ଖୁସିରେ ସାମିଲ ହୋଇପାରେ, କିଛି ଶତ୍ରୁ ମିତ୍ର ହୋଇପାରନ୍ତି। କିଛି ଅଟକି ରହିଥିବା କାମକୁ ଆପଣ ଆଜି ସମାପ୍ତ ବା ସମାପନ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। କିଛି ଖୁସି ଖବର, କିଛି ଶୁଭ ଖବର।
ଆଜି ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ କ'ଣ କରିବେ ନା ଶିବ ମନ୍ଦିରରେ ତ୍ରିଶାଖା ବେଲପତ୍ର 21ଟି ଶିବଲିଙ୍ଗରେ ପ୍ରଦାନ କରିଦିଅନ୍ତୁ। ଏବେ ମିଥୁନ ରାଶିର କଥା। ରବି ଆଉ ରାହୁଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଦ ହାଇ ପ୍ରିଏଷ୍ଟ ଆସୁଛନ୍ତି କାର୍ଡ଼। ହାଇ ପ୍ରିଏଷ୍ଟ କାର୍ଡ଼ ସବୁବେଳେ ଏକ ଭିନ୍ନ ଦୁନିଆର କଥା କହିଥାନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆପଣଙ୍କ ପାଇଁ ଚନ୍ଦ୍ରମା ଅଛନ୍ତି ଦ୍ୱାଦଶ ଭାବରେ, ଏକାଦଶ ଭାବରେ। ଏକାଦଶ ଚନ୍ଦ୍ର ସବୁବେଳେ ସ୍ୱାସ୍ଥ୍ୟଗତ ସଚେତନତା ପାଇଁ ଆଡ଼ଭାଇସ୍ ଦେଇଥାନ୍ତି, କିନ୍ତୁ ହାଇ ପ୍ରିଏଷ୍ଟ କାର୍ଡ଼ କିଛି ପରିବର୍ତ୍ତନ ଆଣିବେ। ରବି ରାହୁଙ୍କର ଏକତ୍ର ଅବସ୍ଥାନ ଏବଂ ଦ ହାଇ ପ୍ରିଏଷ୍ଟ କିଛି ମାନସିକ ସ୍ତରରେ ପରିବର୍ତ୍ତନର ଆଭାସ ଦିଅନ୍ତି। ପିତୃମାତୃ ସମ୍ପର୍କକୁ ଭଲ ଆଡ଼କୁ ଆଣିବେ ଏବଂ ଆପଣଙ୍କୁ ବାଧ୍ୟ କରିବେ ଗୁରୁ ଗୁରୁଜନମାନଙ୍କ କଥାକୁ ମାନିବା ପାଇଁ। ଆପଣ ଯାହା ନିଷ୍ପତ୍ତି ନେଇଥିଲେ ବା ନିଷ୍ପତ୍ତି ନେବାକୁ ଯାଉଥିଲେ, ତାହା ଭୁଲ ପ୍ରମାଣିତ ହେବ ଆପଣଙ୍କ ପାଖରେ। ଆପଣ ଆଜି ବହୁତ ସମୟ ଚିନ୍ତା କରିବାରେ ହିଁ କଟେଇ ଦେବେ ଯେ କ'ଣ କରିବା ମୋ ପାଇଁ ଠିକ୍ ରହିବ ଏବଂ କ'ଣ କରିବା ମୋ ପାଇଁ ଭୁଲ ରହିବ। ଆଜି କିଛି ସମ୍ପର୍କ ଆପଣଙ୍କ ପାଖରେ ଧରା ପଡ଼ିଯିବେ। ଯେଉଁମାନଙ୍କ ଉପରେ ଆପଣ ବିଶ୍ୱାସ କରୁଥିଲେ, ସେମାନଙ୍କୁ ଚିହ୍ନିବା ଆରମ୍ଭ କରିବେ। ଆଜି ନିଜ ଉପରେ ଭରସା ରଖନ୍ତୁ, ଅନ୍ୟମାନଙ୍କ ଉପରେ ନୁହେଁ। ଆଜି ନିଜ କାବିଲିୟତ ଉପରେ ଭରସା ରଖନ୍ତୁ, ଅଯଥାରେ ସ୍ୱପ୍ନରେ ଭାସି ଯାଆନ୍ତୁନି। ଆଜି କର୍ମମୟ ରହିବେ, ଆପଣଙ୍କୁ କେହି ଅର୍ଥ ସାହାଯ୍ୟ କରିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଛୋଟ ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ, ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ କର୍କଟ ରାଶିର କଥା। ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ମେଷ ରାଶିରେ ଚନ୍ଦ୍ରମା କର୍କଟ ରାଶିର ଅଧିପତି ଏବଂ କର୍କଟ ରାଶିରେ ମଙ୍ଗଳ ମେଷ ରାଶିର ଅଧିପତି ଏବଂ ଦଶମ ଭାବର ଶୁଭ ପ୍ରଭାବ ସହିତ ସିକ୍ସ ଅଫ୍ ୱାନ୍ସ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ କରିବ। ଆଜି ବୁଲାବୁଲିରେ ସମୟ ବିତିବ, ଦୂରସ୍ଥାନକୁ ଯାତ୍ରା କରିବେ। ବିଜୟର ଆଜି ଟୀକା ଆପଣ ମଥାରେ ଲଗେଇ ପାରନ୍ତି। ନେତୃତ୍ୱ ନେବାର ଅଧିକାର ଆଜି ଆପଣଙ୍କୁ ମିଳିବ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ। କିଛି ଆନନ୍ଦ, କିଛି ଖୁସି, କିଛି ଖୁସିର ମାହୋଲ ଭିତରେ ଆଜି ଆପଣ ଦିନ କାଟିବେ। ସୁଖାଦ୍ୟ ଭୋଜନର ଅବସର ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜି ଦିନଟି ଆପଣଙ୍କ ପାଇଁ କର୍ମମୟ ରହିବ। କର୍ମ ଜୀବନ ଶାନ୍ତିପୂର୍ଣ୍ଣ ରହିବ। କର୍ମକ୍ଷେତ୍ରରେ କିଛି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। ନୂତନ କର୍ମପ୍ରାପ୍ତିର ବହୁତ ସାରା ସମ୍ଭାବନା ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣ 5ଟି ରଙ୍ଗର ଫୁଲର ଗୋଟିଏ ହାର ଆଜି ଇଷ୍ଟଦେବୀଙ୍କୁ ପ୍ରଦାନ କରନ୍ତୁ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ୱାନ୍ସ, ନବମ ଚନ୍ଦ୍ର, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏଇଟ୍ ଅଫ୍ ୱାନ୍ସ ପ୍ରତିଟି କାର୍ଯ୍ୟକୁ ଗ୍ରେସଫୁଲ୍ ଆପଣ କରିବେ, ପ୍ରତିଟି କାର୍ଯ୍ୟ ସମାପନ କରିବେ। ଯାହା ଆରମ୍ଭ କରିବେ, ତାକୁ ଆଜି ଶେଷ କରିବେ। ଆଜି ଆପଣଙ୍କ ଭିତରେ ଗୋଟେ ପ୍ରତ୍ୟକ୍ଷ ପଣିଆ ନିଶ୍ଚିତ ଭାବରେ ଜାହିର ହେବ। ପିତୃ ସମ୍ପତ୍ତି ପ୍ରାପ୍ତିର ବହୁତ ସାରା ଯୋଗ ଦେଖାଯାଉଛନ୍ତି। ଯେଉଁମାନଙ୍କୁ ଆପଣ ସାହାଯ୍ୟ ମାଗୁଥିଲେ, ସେମାନେ ଆଜି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ରବି ରାହୁଙ୍କର ଏକତ୍ର ଅବସ୍ଥାନ ଏକାଦଶ ଭାବରେ ଅର୍ଥ ପ୍ରାପ୍ତିରେ ବାଧକ ହୁଏତ ହେଇପାରେ, ଯେଉଁ ଅର୍ଥ ପଡ଼ିକିରି ଥିଲା, କିନ୍ତୁ ବେପାର ଆଉ ବାଣିଜ୍ୟରେ ଲାଭର ସମ୍ଭାବନା ଦେଖାଯାଉଛନ୍ତି। ଆଜି ଦିନର ପୁରା ସମୟ ଆପଣଙ୍କ ପାଇଁ ନିଅଣ୍ଟ ରହିବ। ପ୍ରତିକାର ସ୍ୱରୂପ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଗଙ୍ଗା ଜଳ ସୂର୍ଯ୍ୟ ଭଗବାନଙ୍କୁ ପ୍ରଦାନ କରନ୍ତୁ। କନ୍ୟା ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଥ୍ରୀ ଅଫ୍ କପ୍ସ ସବୁବେଳେ ସୁନ୍ଦର ବାତାବରଣ କଥା କହିଥାନ୍ତି। କନ୍ୟା ରାଶି, ବୁଧ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ ଏବଂ ଅଷ୍ଟମ ଚନ୍ଦ୍ର, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ବି ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଗୋଟେ ଇମୋସନାଲ ଆଟାଚମେଣ୍ଟ ବା ଗୋଟେ ସମ୍ପର୍କକୁ ଦ୍ୱାହି ଦେଇ ଆପଣ ଆଜି ବହୁତ କିଛି ସାକ୍ରିଫାଇଜ୍ ବା ନିଜର ବହୁତ କିଛି କଥାକୁ ହରେଇବାକୁ ପଡ଼ିପାରେ ଆପଣଙ୍କୁ। ଇଚ୍ଛା ଥାଇକିରି ମଧ୍ୟ କୌଣସି କଥାର ଆପଣ ପ୍ରତିବାଦ ନ କରିପାରନ୍ତି। ଇଚ୍ଛା ବିରୁଦ୍ଧରେ କିଛି ନିଷ୍ପତ୍ତି କରିବାକୁ ପଡ଼ିପାରେ, ଇଚ୍ଛା ବିରୁଦ୍ଧରେ କିଛି କର୍ମରେ ଲିପ୍ତ ହେବାକୁ ପଡ଼ିପାରେ। ଆଜି ଆପଣ କିଛି ଅଭିନୟ କରିବାକୁ ବାଧ୍ୟ ହେବେ।
ଅନ୍ୟମାନଙ୍କ ପାଖରେ ଯାହା ଇଚ୍ଛା ନଥିବ ସେମିତି କିଛି କଥା କରିବାକୁ ଆପଣ ବାଧ୍ୟ ହେବେ। କେହି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇବା ବେଳେ କେହି ଆପଣଙ୍କଠୁ ଦୂରେଇ ଯିବେ। ଆଜି ଆପଣଙ୍କୁ କିଛି କଥା ମାନସିକ ଶାନ୍ତି ମଧ୍ୟ ଦେଇପାରେ। ଆଜି ଦିନଟିକୁ ସତର୍କତାର ସହିତ, ସଜାଗର ସହିତ କାଟନ୍ତୁ, ଯାନବାହନଠୁ ଦୂରେଇକି ରହିବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ଲାଲ ପୁଷ୍ପ ମା ଦକ୍ଷିଣ କାଳୀଙ୍କୁ ଅର୍ପଣ କରିଦିଅନ୍ତୁ। ଏବେ ତୁଳା ରାଶିର କଥା। ସପ୍ତମ ଚନ୍ଦ୍ର ଜଷ୍ଟିସ୍ କାର୍ଡ଼, ଅଷ୍ଟମସ୍ଥ ଶୁକ୍ର ସାଙ୍ଗକୁ ସପ୍ତମସ୍ଥ ଚନ୍ଦ୍ର। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବ ଆଉ ଅନୁଭୂତିର ଦିନ ରହିବ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ, ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିରାଶାର ବାଦଲ ଭିତରେ ଆଶାର ସଞ୍ଚାର ହେବ। ବିବାଦର ଅନ୍ତ ଘଟିବ। ପତିପତ୍ନୀଙ୍କ ଭିତରେ ମଧୁର ସମନ୍ୱୟ, ମଧୁର ସମ୍ପର୍କ ପ୍ରତିଷ୍ଠିତ ହେବ। ନିଜ ପାଇଁ ଜୀବନସାଥୀଟିଏ ଖୋଜି ପାଇବାରେ ସଫଳ ହେବେ। ଅବିବାହିତ ଯୁବକ ଯୁବତୀ ବା ଯୁବତୀଙ୍କ ପାଇଁ କିଛି ସୁଖ ବା ଆନନ୍ଦଦାୟକ ସମ୍ବାଦ ହସ୍ତଗତ ହୋଇପାରେ। ଆଜି ସପରିବାର ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ କିଛି ସୁନ୍ଦର ସୁଯୋଗ ତିଆରି ହେବ ଆପଣଙ୍କ ପାଇଁ। ରାଧାକୃଷ୍ଣଙ୍କ ଫଟୋରେ କିଛି ଫୁଲ ଆପଣ ପ୍ରଦାନ କରିବା ସହିତ କିଛି ଦହିର ଭୋଗ ଲଗାନ୍ତୁ। ଏବେ ବିଛା ରାଶିର କଥା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ୱାନ୍ସ। ମଙ୍ଗଳଦାୟକ ରହିବ ଆଜିର ଦିନଟି, କିନ୍ତୁ ଷଷ୍ଠ ଚନ୍ଦ୍ର ଯେହେତୁ ଆଜି କ୍ରୋଧକୁ ସମ୍ବରଣ କରିବାର ଯେ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 45%। ବ୍ୟକ୍ତିଗତ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହୋଇପାରନ୍ତି। ନିଜ ଲୋକଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ବତ୍ସା ହୋଇପାରେ। ପାରିବାରିକ ଜୀବନରେ ଆପଣ ଶାନ୍ତି ପ୍ରତିଷ୍ଠା କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ହୁଏତ ସାମାନ୍ୟ ଅଶାନ୍ତିର ବାତାବରଣ ମଧ୍ୟ ଦେଖିବାକୁ ମିଳିପାରେ। ଆଜି ଅନ୍ୟ ଉପରେ ବିଶ୍ୱାସ କରିବାକୁ ଆପଣ ବାଧ୍ୟ ହେବେ, ଇଚ୍ଛା ନଥିଲେ ମଧ୍ୟ। ଆଜି ଏକୁଟିଆ ବୋଧ ଆପଣଙ୍କ ଭିତରେ ଆସିପାରେ, ଏକଲାପନ ଆପଣଙ୍କ ଭିତରେ ଆସିପାରେ। ହଁ କରିଥିବା ବ୍ୟକ୍ତି ଆପଣଙ୍କ ଉପରୁ ସାହାଯ୍ୟ ବା ବ୍ଲେସିଂର ହାତଟି ହଟେଇ ନେଇପାରନ୍ତି। ବିଛା ରାଶିରେ ବୃହସ୍ପତି ଏବଂ ମେଷ ରାଶିରେ ଚନ୍ଦ୍ରମାଙ୍କ ଅବସ୍ଥାନ ସହିତ ଜଷ୍ଟ କିଙ୍ଗ ଅଫ୍ ୱାନ୍ସ ଆପଣଙ୍କୁ କିଛି ସ୍ୱପ୍ନ ଆଉ ସମ୍ଭାବନା ଭିତରେ ହଜେଇ ଦେବ, କିନ୍ତୁ କିଛି ବ୍ୟକ୍ତି ଆପଣଙ୍କ ସରଳତାର ସୁଯୋଗ ନେଇପାରନ୍ତି। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଓମ୍ ଭୌମାୟ ନମଃ ଏହି ଦିବ୍ୟ ମନ୍ତ୍ରର ଉଚ୍ଚାରଣ କରିବାର ଅଛି। ଧନୁରାଶି କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍। ବହୁଦିନ ପରେ କାର୍ଡ଼ ଶୋ କରିଛନ୍ତି ଆମର କାର୍ଯ୍ୟକ୍ରମରେ। ଦ ମ୍ୟାଜିସିଆନ୍, ଶନି ଆଉ କେତୁଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ପଞ୍ଚମସ୍ଥ ଚନ୍ଦ୍ର। ସବୁବେଳେ ପଞ୍ଚମ ଚନ୍ଦ୍ରକୁ ଅଗ୍ରାଧିକାର ଦିଆଯାଏ ଗୋଚର ବିଚାରରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଧନୁରାଶି ପାଇଁ ଜନ୍ମଶନି ହେଲେ ମଧ୍ୟ, ଜନ୍ମଶନି ସହିତ କେତୁଙ୍କର ୟୁତି ହେଲେ ମଧ୍ୟ ଆପଣଙ୍କର ବେପାର ଆଉ ବାଣିଜ୍ୟ କ୍ଷେତ୍ରରେ ଅଗ୍ରସର ହେବେ। ଅର୍ଥ ଆଗମନ ଘଟିବ, ଯଦି ବା ତାହା ଖର୍ଚ୍ଚ ହେଇଯିବ। ଆପଣଙ୍କ ଭିତରେ ଉତ୍ସାହ ଆସିବ, ଉଦ୍ଦୀପନା ଆସିବ। ବହୁତ ସାରା ଶତ୍ରୁ, ବହୁତ ସାରା ବାଧା ବନ୍ଧନ ପ୍ରତିବନ୍ଧକ ଆପଣଙ୍କ ସାମ୍ନାରେ ଛିଡ଼ା ହେବ, କିନ୍ତୁ ସବୁ ବାଧା ବନ୍ଧନ ପ୍ରତିବନ୍ଧକକୁ ଆପଣ ପ୍ରତିହିତ କରିକି ଆଗେଇ ଚାଲିବେ। କିଛି ସୁଖବର ଆଜିର ଦିନରେ ଆପଣଙ୍କ ପାଇଁ ମିଳିପାରେ। ଯାହା କରିବା କଥା ଆଜିର ଦିନରେ କରନ୍ତୁ। ଗୋଟେ ବଢ଼ିଆ ଦିନ ଆଜି ଆପଣଙ୍କ ପାଇଁ, ଯାହା ଆପଣଙ୍କୁ ସପୋର୍ଟ ବହୁତ ପରିମାଣରେ କରିବ। ଭାଙ୍ଗି ଯାଇଥିବା କଥା, ହଜି ଯାଇଥିବା କଥା, ଆପଣଙ୍କ ଭିତରେ ଆଶାବାର ସଞ୍ଚାରିତ ହେଇଥିବା କଥା, ଯାହା ଆପଣ କରିବାକୁ ଡରୁଥିଲେ, ଆଜି ତାକୁ ଆରମ୍ଭ କରନ୍ତୁ, ସେଥିରେ ଆପଣ ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣ ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ ହଳଦିଆ ଆଉ ଚାଉଳର ଦାନ କରନ୍ତୁ। ମକର ରାଶି, ଚତୁର୍ଥ ଚନ୍ଦ୍ର, ନାଇନ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଏଗେନ୍ ଇମୋସନାଲ କାର୍ଡ଼। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନାଇନ୍ ଅଫ୍ କପ୍ସ ସାଙ୍ଗକୁ ଆଜିର ଚତୁର୍ଥ ଚନ୍ଦ୍ରଙ୍କର ଅବସ୍ଥାନ ଆଜି ଆପଣଙ୍କୁ ଏକ ଭିନ୍ନ ଅନୁଭବ ବା ଭିନ୍ନ ଦୁନିଆ ଭିତରକୁ ନେଇଯାଇପାରେ। କର୍ମକ୍ଷେତ୍ରରେ ଶାନ୍ତିର ପ୍ରତିଷ୍ଠା ହେବ। ଆଜି ଅର୍ଥ ଆଗମନର ବିଭିନ୍ନ ରାସ୍ତା ଉନ୍ମୁକ୍ତ ହେବ। କୌଣସି ଭାଙ୍ଗି ଯାଇଥିବା ସମ୍ପର୍କକୁ ଆପଣ ଯୋଡ଼ିବାରେ ସଫଳ ହେବେ। ଆଜି ମଧ୍ୟସ୍ଥି କାରବାରରେ ଲାଭ ମଧ୍ୟ ମିଳିବ। ପାର୍ଟନରସିପ୍ ବିଜନେସରେ ଆପଣଙ୍କୁ ଲାଭ ମିଳିବ। ଯେଉଁମାନେ ଫୁଡ଼କୁ ନେଇକରି, ଖାଦ୍ୟ ପଦାର୍ଥକୁ ନେଇକରି ବେପାର କରୁଛନ୍ତି, ସେମାନେ ନିଜ ଆଶାଠୁ ଅଧିକ ଲାଭ କରିବେ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣ ଯାହାଠୁ ସାହାଯ୍ୟ ଆଶା ହିଁ କରିନଥିଲେ, ସେମିତି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟର ହାତ ବଢ଼େଇ ପାରନ୍ତି। ଓମ୍ ସଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଏବେ କୁମ୍ଭ ରାଶିର କଥା। ତୃତୀୟ ଚନ୍ଦ୍ର, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼।
ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ଓ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ନିଜ ସାହସର ପରାକାଷ୍ଠା ଆପଣ ଦେଖେଇବେ। ଯେଉଁ କାମ ଆପଣଙ୍କୁ ଦୁରୂହ ଲାଗୁଥିଲା, ଯେଉଁ କାମକୁ ଅନ୍ୟମାନେ କରିବାକୁ ଭୟ କରିବେ, ସେମିତି କିଛି କାମ କରିବାରେ ଆପଣ ଆଜି ସଫଳ ହେବେ। ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ଦେଖାଯାଉଛନ୍ତି। ଅନେକ ଦିନର ଆଶାକୁ ଆପଣ ଆଜି ଚରିତାର୍ଥ କରିବେ। ଅନେକ ଦିନର ସ୍ୱପ୍ନକୁ ଆପଣ ଆଜି ସାର୍ଥକ କରିବେ। ଆଜି ଭାଇ ଭାଇ ଭିତରେ ମଧୁର ସମ୍ପର୍କ ତିଆରି ହେବ। ଜମି ଜମା ବିବାଦର ଅନ୍ତ ଘଟିବ। ପ୍ରତିଟି ବିବାଦୀୟ କାର୍ଯ୍ୟରେ ଆପଣଙ୍କର ବିଜୟ ହେବ। ପ୍ରତିକାର ସ୍ୱରୂପ ଆଜି ଆପଣ ଗ୍ରାମ ଦେବତୀଙ୍କ ପାଖରେ ଏକ ଦୀପ ପ୍ରଦାନ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। କାର୍ଡ଼ ଆସୁଛନ୍ତି Six of Wands, Six of Wands ଏବଂ ଦ୍ୱିତୀୟ ଚନ୍ଦ୍ର। ଆଜି ହିସାବରେ ଆପଣଙ୍କର ଘାତବାର ହେଲେ ମଧ୍ୟ ଦ୍ୱିତୀୟ ଚନ୍ଦ୍ର ଅନ୍ୟମାନଙ୍କୁ ଆପଣଙ୍କ ପାଖରେ ସମର୍ପଣ କରି ହେବାକୁ ବାଧ୍ୟ କରିବ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ସିକ୍ସ ଅଫ୍ ୱାନ୍ସ କାର୍ଡ଼ ସାଙ୍ଗକୁ ଦ୍ୱିତୀୟସ୍ଥ ଚନ୍ଦ୍ର ଅର୍ଥ ଆଗମନର ରାସ୍ତା ଉନ୍ମୁକ୍ତ କରିବ। ଆଜି ଯେମିତି ବି ଆପଣ ଇଚ୍ଛା କରିବେ, ସେମିତି ଭାବରେ ଅର୍ଥ ଆପଣଙ୍କୁ ଆସିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମ୍ଭାବନା ଆଉ ସୁଯୋଗ ତିଆରି ହେବ। ଆପଣଙ୍କ ଭିତରେ ଯାହା ଡର ଅଛି, ତାକୁ ବାହାର କରିକି ଫୋପାଡ଼ି ଦିଅନ୍ତୁ। ପ୍ରତିଟି କାର୍ଯ୍ୟକୁ ପୁରା ଉଦ୍ଦୀପନାର ସହିତ କରନ୍ତୁ, କାରଣ ଆପଣ ଆରମ୍ଭ ଯେମିତିରେ କରିବେ, ଶେଷ ସେମିତିରେ କରିବେନି। ଯେଉଁ କାମ ଆରମ୍ଭରେ 2-3 ଦିନ ପର୍ଯ୍ୟନ୍ତ ଯେମିତି ବଢ଼ିଆ ସେ କରିବେ, ଶେଷ ଆଡ଼କୁ ଆପଣ ସେଇଥିରେ ରହିପାରିବେନି। କର୍ମକ୍ଷେତ୍ରରେ ପରିବର୍ତ୍ତନ, ବାରମ୍ବାର ପରିବର୍ତ୍ତନ କରିବାକୁ ବର୍ତ୍ତମାନ ସମୟରେ 2-3 ମାସ, 4 ମାସ ଭିତରେ ମୀନରାଶିର ଗୋଚର ବାଧ୍ୟ କରୁଛନ୍ତି ବା କୌଣସି କାର୍ଯ୍ୟରେ ଆପଣ ସ୍ଥିର ହେଇକି ରହିପାରିବେନି। କିନ୍ତୁ ଆଜିର ଦିନ ସିକ୍ସ ଅଫ୍ ୱାନ୍ସ ବିଜୟର କଥା କହେ, ବିଜୟର ଯାତ୍ରାର କଥା କହେ, ଦ୍ୱିତୀୟ ଚନ୍ଦ୍ର ଅର୍ଥ ଆଗମନର କଥା କହେ। କୌଣସି ଏକ କାର୍ଯ୍ୟକୁ ଆପଣ ହାସଲ କରିନେବେ, କୌଣସି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ, କାହା ସହିତ ସମ୍ପର୍କ ମଧୁର ହେବ ଏବଂ ଆଜି ଆପଣ କିଛି ରୋମାଣ୍ଟିକ୍ ମଧ୍ୟ ରହିବେ। ଅନ୍ୟମାନେ ଆପଣଙ୍କ ପାଖରେ ସମର୍ପିତ ହେବାକୁ ବାଧ୍ୟ ହେବେ, ଶତ୍ରୁମାନେ ମିତ୍ର ହେଇଯିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ଗୋଟିଏ ସଞ୍ଚା, ଯେମିତି ରହିଲା ଚାଉଳ, କିଛି ପରିବା, କିଛି ହଳଦୀ, ଆପଣ ପୁରା ଗୋଟେ ସଞ୍ଚା ଜଣେ ଲୋକ ଭୋଜନ କଲା ଭଳି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ କରିଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ସମୟ ହେଇଛି ସବୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଏ କାର୍ଯ୍ୟକ୍ରମକୁ ଆପଣ ଭଲ ପାଉଛନ୍ତି, ତେବେ ସେୟାର କରିବାକୁ ମୋଟେ ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ।